ଫ୍ରେଣ୍ଡସ୍, ମୁଁ ବନିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବନିତା ଢାବାକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବାକୁ ଯାଉଛି ମିକ୍ସ ଭେଜ୍ର ରେସିପି। ତ ମିକ୍ସ ଭେଜ୍ର ରେସିପି ଆଉ ସେଟା ବି ଆପଣ ବନେଇ ପାରିବେ, ଯେକୌଣସି ଫେଷ୍ଟିଭାଲ ହଉ, ପୂଜା ବ୍ରତରେ ଆପଣ ବନେଇକି ଆରାମସେ ଖାଇପାରିବେ। କାହିଁକିନା ମୁଁ ଏଠି କୌଣସି ଅନିଅନ୍ ଆଉ ଗାର୍ଲିକ୍ର ୟୁଜ୍ କରିବିନି, ସିମ୍ପଲି ଆପଣଙ୍କୁ ଦେଖେଇବି କେମିତି କ'ଣ ତିଆରି ହୁଏ। ତ ଫାର୍ଷ୍ଟ ଦେଖନ୍ତୁ, ମୁଁ ନେଇଯାଇଛି ଏଠି ଟମାଟୋ 2ଟା ଆଉ ଗୋଟେ ବଡ଼ 3 ଇଞ୍ଚର ଅଦାଟେ ନେଇଯାଇଛି। ଏଠି ମୁଁ ନେଇଛି 2 ଚାମଚ ଜିରା ଆଉ ଏଠି 10ଟାରୁ 12ଟା କାଜୁ, 2ଟା କଞ୍ଚା ଲଙ୍କା। ଆକୁ ନେଇକି ଗୋଟେ ପେଷ୍ଟ ବନିବ। ତ ଚାଲନ୍ତୁ ଆମେ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ମୁଁ ଭେଜିଟେବଲ୍ସ ନେଇଯାଇଛି। ତ ଭେଜିଟେବଲ୍ସରେ ମୁଁ ନେଇଛି କ୍ୟାପ୍ସିକମ୍, ଏଠି ନେଇଛି ପଟାଟୋ, ଆଉ ଏଠି ନେଇଛି ମୁଁ ମଟର, ବିନ୍ସ, ଆଉ ଏଠି ମୁଁ ନେଇଛି ଫୁଲକୋବି, ଆଉ ଏଠି ଗାଜର ଏବଂ ପନିର ନେଇଛି ମୁଁ। ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫାର୍ଷ୍ଟ ଗୋଟେ କଡ଼େଇ ନେଇଯାଇଛି ଏବଂ ସେଥିରେ ଅଳ୍ପ ତେଲ ଦେଇଛି ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତ ତେଲ ଗରମ ହେଇଯାଇଛି। ଏବେ ମୁଁ ସେଥିରେ ପଟାଟୋକୁ ପକେଇବି। ୱାନ୍ ବାଇ ୱାନ୍ ଆମେ ପରିବା ଗୁଡ଼ାକ ସାଲୋ ଫ୍ରାଏ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତେଲରେ ମୁଁ ଅଳ୍ପ ଟିକେ ଫ୍ରାଏ କରିନେବି 2 ମିନିଟ୍ ପାଖାପାଖି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଫ୍ରାଏ ହେଇଗଲାଣି ଭଲ କି। ତ ମୁଁ ଆକୁ ଏବେ କାଢ଼ି ନେଉଛି। ନେକ୍ସଟ ମୁଁ ଏଥିରେ ବିନ୍ସକୁ ଦେଇଦେବି। ଆଉ ଏକାଥରେ ଗାଜରକୁ ମଧ୍ୟ ଦେଇଦେବି। ତାକୁ ଟିକେ ଫ୍ରାଏ କରିବା 2 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଳୁ ପରେ ବାକି ତକ ଯେତିକି ପରିବା ଥିଲା ଭାଜି ନେଇଛି। ଏବେ ପନିରକୁ ଭାଜୁଛି, ତାପରେ ଫୁଲକୋବିକୁ ଭାଜି ନେବି। ତ ପନିରକୁ ଆମକୁ ବେଶୀ ସମୟ ଫ୍ରାଏ କରିବାନି, ହାଲକା ମିନିଟରୁ 2 ମିନିଟ୍ ଭିତରେ ହିଁ ଫ୍ରାଏ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁତକ ଭଲକି ଫ୍ରାଏ କରିନେଇଛି। ତ ଆପଣ ବି ସେମିତି ମିନିଟରୁ 2 ମିନିଟ୍ ଫ୍ରାଏ କରିକି ସବୁତକ ବାହାର କରିନେବେ। ତ ଫ୍ରେଣ୍ଡସ୍, ମୁଁ ବାକି ତକ ଯେତିକି ତେଲ ଥିଲା ତା ଦେହରେ ଅଳ୍ପ ଟିକେ ଘିଅ ମିଶାଇ ଦେଇଛି। ତ ଏବେ ନେକ୍ସଟ ମୁଁ ଆଥିରେ ଶୁଖା ଲଙ୍କା 2ଟା ଦେବି, ଡାଲଚିନି, ଗୁଜୁରାତି ଆଉ ତେଜପତ୍ର ଗୋଟେ। ଏତିକି ଦେଇକି ଭଲ ଟିକେ ଫ୍ରାଏ କରିବା, ମାନେ ଫ୍ଲେଭର ଗୁଡ଼ାକ ତେଲରେ ଭଲକି ଆସିଯିବ। ଏବେ ମୁଁ ଏଥିରେ ଜିରା ଦେବି। ତ ଏବେ ମୁଁ ନେକ୍ସଟ ଏଥିରେ ଯେଉଁ ପେଷ୍ଟ କରିକି ରଖିଛି, ଯେଉଁ ଆପଣଙ୍କୁ ଦେଖେଇଥିଲି ପ୍ରଥମେ ଟମାଟର ହେରିକା, ତାକୁ ମୁଁ ଏବେ ଦେଇଦେବି, କାଜୁ ଆଉ ଟମାଟର। ତାକୁ ଦେଇକି ଭଲକି ୟାକୁ ଗୋଳେଇ ନେବା ତେଲରେ ଆଉ ଆକୁ କୁକ୍ କରିବା ସେଇ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ତେଲ ମସଲାରୁ ଛାଡ଼ି ନଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମସଲାରୁ ତେଲ ଅଲଗା ହେବା ଷ୍ଟାର୍ଟ କଲାଣି। ତ ଏଇ ଟାଇମ୍ରେ ଏକା ମୁଁ ପକେଇବି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆକୁ ସବୁ ଦେଇକିନା ମୁଁ ଭଲକି ମିକ୍ସ କରିବି। ଏବଂ ଆଉ ଟିକେ ଘୋଡ଼ିକି ୟାକୁ ମୁଁ କୁକ୍ କରିବି ଆରାଉଣ୍ଡ 3 ଟୁ 4 ମିନିଟ୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭଲକି ଛାଡ଼ିଗଲାଣି ତେଲ ମସଲାରୁ ଆଉ ପ୍ୟାନ୍ରୁ ମଧ୍ୟ ମସଲାଟା ଛାଡ଼ି ଯାଉଛି। ତାମାନେ କମ୍ପ୍ଲିଟଲି ହେଇଗଲାଣି ଆମର ମସଲାଟା। ତ ଏଇ ଜାଗାରେ ସବୁତକ ପକେଇବି, କିନ୍ତୁ ପନିର ଆଉ କ୍ୟାପ୍ସିକମ୍କୁ ଛାଡ଼ିକି ମୁଁ ସବୁତକ ଏଠି ଦେଇଦେବି। ତ ଏଠି ମୁଁ ଟିକେ ସଲ୍ଟ ଦେଇଦେବି ଭେଜିଟେବୁଲ୍ ଅନୁସାରେ। ଏବେ ୟାକୁ ଭଲକି ମିକ୍ସ କରିଦେବା ମସଲା ସାଙ୍ଗରେ। ତ ଏବେ ୟାକୁ ମସଲା ସାଙ୍ଗରେ ଭେଜିଟେବୁଲକୁ କଷିବା ପାଇଁ ବି 3ରୁ 4 ମିନିଟ୍ ଆମେ ଛାଡ଼ିଦେବା। ତ ମୁଁ ଆକୁ ଘୋଡ଼େଇ ଦେଉଛି, ଚେକ୍ କରିନେବା। ତ ଦେଖନ୍ତୁ, ଭଲକି କଷି ହେଇଗଲାଣି। ମୁଁ ମଝିରେ ମଝିରେ ଚେକ୍ କରୁଥିଲି, ଆପଣ ବି ଚେକ୍ କରିନେବେ। ଏବେ ମସଲା ଭଲକି ପରିବା ସାଙ୍ଗେ ମିକ୍ସ ହେବ, ପରିବା ଟିକେ ସିଝିଯିବ ବୋଲିକି ମୁଁ ତା ଦେହରେ ଗରମ ପାଣି ଟିକେ ଆଡ଼୍ କରୁଛି। ଆଉ ଏଇ ଜାଗାରେ ଆପଣ ସଲ୍ଟକୁ ଚେକ୍ କରିନେବେ, ଆପଣଙ୍କ ସଲ୍ଟ ଠିକ୍ ଅଛି ନା ନାହିଁ।
ଆଉ ଆକୁ ମୁଁ ଏବେ ଘୋଡ଼େଇ ଦେଉଛି ଆଉ ଘୋଡ଼େଇକିନା ଆଳୁକୁ ଭଲକି ସିଝିଲା ପର୍ଯ୍ୟନ୍ତ ଏମିତି ସିମ୍ରେ କୁକ୍ କରିନେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାଣି ଦେଲା ପରେ 5ରୁ 6 ମିନିଟ୍ ଭଲକି ଫୁଟେଇ ଦେଲି। ଆପଣ ଯେଉଁ ପର୍ଯ୍ୟନ୍ତ ଆଳୁ ନ ସିଝିବ, ସେ ପର୍ଯ୍ୟନ୍ତ ଆପଣ ଭଲକି ତାକୁ ଟିକେ ଫୁଟଉଥିବେ ଆଉ ଆପଣଙ୍କ କୋବି ବି ଟିକେ ଭଲକି ସାଙ୍ଗେ ସିଝିଯିବ ଯେମିତି। ଏବେ ଏଇ ଜାଗାରେ ମୁଁ ପକେଇବି କ୍ୟାପ୍ସିକମ୍ ଆଉ ପନିର। ଆକୁ ଟିକେ ଗୋଳେଇ ନେବା ଭଲକି। ଆଉ ଆକୁ ମଧ୍ୟ ଟିକେ 2ରୁ 3 ମିନିଟ୍ ଫୁଟିବାକୁ ଦେବା, ଦେଖି ପନିରଟା ଟିକେ ସଫ୍ଟ ହେଇଯିବ ଆଉ ତାର ଫ୍ଲେଭର ବି ପନିର ଭିତରକୁ ଯେମିତି ପଳେଇ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପନିର ଭଲକି ସିଝିଗଲାଣି ଆଉ ସଫ୍ଟ ମଧ୍ୟ ହେଇଗଲାଣି। ତ ଏବେ ମୁଁ ଏଥିରେ ପକେଇବି କସୁରୀ ମେଥି ଆଉ ଗରମ ମସଲା ଅଳ୍ପ ଦେଇକି ୟାକୁ ଗୋଳେଇବା ଆଉ ମିନିଟରୁ 2 ମିନିଟ୍ ଫୁଟେଇ ନେବା। ତାପରେ ଆମର ରେଡ଼ି ହେଇଯିବ ମିକ୍ସ ଭେଜ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲାଣି। ତାହେଲେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲା ମିକ୍ସ ଭେଜ୍ ଆଉ ଆକୁ ଆମେ ଘରେ ଇଜିଲି ବନେଇ ପାରୁଛୁ। ଆପଣ ତ ମେଥଡ଼ ଦେଖିଲେ, ମୁଁ କେଉଁ ମେଥଡ଼ରେ ବନେଇଲି, ଏକଦମ ସିମ୍ପଲ୍ ମେଥଡ଼ରେ। ଆପଣ ବି ଏଇ ମେଥଡ଼କୁ ୟୁଜ୍ କରିକି ଘରେ ଯେକୌଣସି ଫେଷ୍ଟିଭାଲ୍ ହଉ, ଅକେଜନ୍ ହଉ, ବ୍ରତ ହଉ, ଆପଣ ୟାକୁ ବନେଇକି ନିଜେ ଖାଇପାରିବେ ଏବଂ ଅନ୍ୟମାନଙ୍କୁ ଖୁଆଇକିନା ୱା ୱା ହିଁ ନେଇପାରିବେ। ତ ଆପଣ ଏଇଟାକୁ ନିଶ୍ଚୟ ଘରେ ତିଆରି କରନ୍ତୁ ଆଉ ତିଆରି କରିକି ଖାଇକି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ଆଣ୍ଡ ଲାଇକ୍ କରନ୍ତୁ। Thanks for watching and keep supporting my channel.